ହାପି ହୋଲି ସାଙ୍ଗମାନେ, ହାପି ହୋଲି। ଦେଖ, ଏଇ ଶୋଇଥିଲେ, ଏବେ ଉଠିଲେ। ଆଉ ଗୋଟେ କୁହୁ ଏଠି ଖୋଳୁଛି। ଏ ପିଲାମାନେ, ହାପି ହୋଲି କର ରେ। ଏ କୁହୁ, ହାପି ହୋଲି କହ। କୁହୁ ଆମର ଫାର୍ଷ୍ଟ ଟାଇମ୍ ହୋଲି ଖେଳୁଛି। ହାଇ କର, ହାଇ କର ପିଲାମାନେ, ହାଇ କର, ହାଇ ହାଇ ଇନ୍ତି କର ରେ। ଗୋଟେ ଡେକ୍ଚିଟେ ଧରିକିରି ଏଠି ଖେଳୁଛନ୍ତି। ଡେକ୍ଚିଟେ ଧରିକିରି ଏଠି ହୋଲି ଖେଳୁଛନ୍ତି। ଆମ କୁହୁର ଏଇଟା ହେଉଛି ଫାଷ୍ଟ। ଟିକେ ଦେଖିଦେଲେ। ଇସ୍, ଏଟା କିଏ ରେ? ଏଟା କିଏ ରେ? ଦେଖ କୁହୁ କେମିତି ହୋଲି ଖେଳୁଛି। ପିୟୁ, ପିୟୁ, ଦେଖ ଦିଦି କେମିତି ଖେଳୁଛି ହୋଲି। ରସ ଘରୁ ରସ ଡେକ୍ଚି ଆଣିକି ଏଠି ହୋଲି ଖେଳ ଚାଲିଛି। ଆମର କୁହୁ ଘରକୁ କହିଯାଉଛି, ସେ କେବେ ବି ହୋଲି ଖେଳି ନଥିଲା। ତାକୁ ତାର ଏଇଟା ହୋଲି ଖେଳୁଥିଲା ଯେହେତୁ ଘରେ ଭିତରେ ଏମିତି ସାଙ୍ଗମାନଙ୍କ ସାଙ୍ଗରେ କେବେ ବି ଖେଳିନି, ସେଇଥିପାଇଁ ସିଏ ଏବେ ଫାର୍ଷ୍ଟ ଟାଇମ୍ ହୋଲି ଖେଳୁଛି। ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲ ଅଛନ୍ତି ନା? ଫ୍ରେଶ୍ ଆଉ ଫାଇନ୍ ଅଛି ମୁଁ। ଆଜି ହେଉଛି ହୋଲି, ହାପି ହୋଲି ସମସ୍ତଙ୍କୁ। ଢେର ସାରା ସାଙ୍ଗମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ରଙ୍ଗରେ ରଙ୍ଗୋଲି ହୁଅ ଆଉ ମାନେ ସବୁବେଳେ ଖୁସି ଥାଅ, ହସୁଥାଅ ସାଙ୍ଗମାନେ। ଆମେ ତ ଆପଣମାନେ ଦେଖିଲେ କାଲିର ଭିଡ଼ିଓରେ ମୁଁ ବୁଲିବାକୁ ଆସିଛି। ଏଠି ଦେଖନ୍ତୁ, ଆଜି ହୋଲିରେ ମାଛ ଚାଲିଛି, ମାଛ ତରକାରୀ, ମାଛ ଭଜା। ଏଠି ମୁଁ ମାଛ ଭାଜୁଛି, ମାଛ ଭଜା ଚାଲିଛି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ନିଶ୍ଚୟ ଦେଖିପାରିବେ, ଜାଣିପାରିବେ। ଦେଖ, କିଏ ରେ ସେଇଟା? କ'ଣ କରୁଛି ରେ ସେଇଠି? ଗାଧେଇନି। ମାଲା, ଏଟା କିଏ ରେ ଗଡୁଛି? Happy Holi, Holi, happy Holi. ହଁ। ରୋଷେଇବାସ ସାରିକିରି ଆମେ ଆସିଛୁ ଏବେ ଖାଇବା ପାଇଁ। ଏଇଟା ମାଛ ମୁଣ୍ଡ ଝୋଳ, ଉଷୁନା ଭାତ। ଏଇଠି ଏଠି ଆମେ ଖାଇଛୁ। ଏଇଟା ଭାଣିଜୀ ଆଉ ମୁଁ ଏଠି ଖାଇ ବସିଛୁ। ଆସନ୍ତୁ, ଆପଣମାନେ ମଧ୍ୟ ଖାଇବେ। ତାପରେ ଆମେ ବୁଲିବାକୁ ଯିବା। ଖାଇ ପିଇ ସାରି ରେଷ୍ଟ ଟିକେ ନେବା, ତାପରେ ବୁଲିବାକୁ ଯିବା। ସେପଟେ ଘରେ ଛୁଆମାନେ।
ଦେଖାଯାଉନା।
ଆଉ କ'ଣ ହଉଛି?
ଆଚ୍ଛା ଆଚ୍ଛା। ପିଉକୁ ଥଣ୍ଡା ହେଇଯାଇଛି। ସାଙ୍ଗମାନେ, ଗୁଡ୍ ଇଭିନିଂ। ମୋତେ ଥଣ୍ଡା ହେଇଗଲାଣି। ଏଡ଼େ ଏଡ଼େ ଦୁଷ୍ଟ ଦିଟା ଦେଖ କେମିତି ହଉଛନ୍ତି, କେମିତି ହଉଛି ଦେଖ, ନଖରା ଚାଲିଛି। ନଙ୍ଗୁଳି ଦିଟା, ଏଇଟା ନଙ୍ଗୁଳି ହେଇକି ରହିଛି। ଓହୋ, କେମିତି କିରିକିରି ହଉଛନ୍ତି ବୋଲେ। ଜାଣିଥିବ, ଛୁଆକୁ ଆଉ ଗୋଟେ ଛୁଆଟେ ମିଶିଗଲେ ଭଗବାନ, ଘରଟା ପୁରା ଖରାପ। ପକା ଡଳା ଫିଙ୍ଗା ଫିଙ୍ଗି ଏମିତି ସବୁ। ତାପରେ ଆମେ ଯାଇଥିଲୁ ମାର୍କେଟ, କିଛି ଷ୍ଟେସନାରୀ ସାମାନ କିଣି ଧରିକିରି ଆସିଲୁ। ତାପରେ ଆସିକିରି ଏଠି ଭାତ ବସିଛି, ସକାଳର ମାଛ ତରକାରୀ ଅଛି ଆଉ ଚାଲିଛି। ଏଇଟା କ'ଣ ମୋର ଖାଇଦେଉଛୁ? ଛାଡ଼େ ଛାଡ଼େ ଛାଡ଼େ, ଖାଇଦେଉଛି ଦେଖେ। ଓହୋ, ଇଆଡ଼େ ଦେଖୁନୁ, ଇଆଡ଼େ ଦେଖେ, ଦେଖୁନୁ। ଏଠି ଭାତ ବସିଛି ଆଉ ମାଛ ତରକାରୀ, ଚିକେନ ତରକାରୀ ସବୁ ଅଛି। ଖାଲି ଟିକେ ଭାତ ଟିକେ ହବ। ଅପା ବି ଯାଇଛନ୍ତି ମାର୍କେଟ, ଆସିଲେ କ'ଣ ରୋଷେଇ କର ଆଉ କ'ଣ କରିବେ ଟିକେ ପଚାରିବା। ଦେଖିଲେ, ସକାଳେ ଢେର ସାରା ବାସନ ହେଇଥିଲା, ବାସନ ଟୋଟାଲ କମ୍ ନାହିଁ। ଆପଣମାନେ ଜାଣିଥିବେ, ଘରେ ଯଦି କିଛି ଘରେ ଗହଳି ଥିଲେ କେମିତି କେତେ କ'ଣ କ'ଣ ଝଗଡ଼ା, କ'ଣ ପାଇଁ ଝଗଡ଼ା? ମାଡ଼ଗୋଳ ଧରା ମରା ହଉଛନ୍ତି ଦେଖୁନୁ। ଖାଇ ପିଇକି ସାରିକିରି ମାଇଁ ଭାଣିଜୀ ଆଇଛୁ ଏଇଠିକି ମେହେନ୍ଦି ଲଗେଇବାକୁ। ନିଦ ଲାଗିଲାଣି ଆଉ ସେଇଥିପାଇଁ ଟିକେ ଇଚ୍ଛା ଥିଲା ମେହେନ୍ଦି ପକେଇବାକୁ। ଏ ପିଲାଙ୍କ ଚକ୍କରରେ ମୁଁ ଆଉ ମେହେନ୍ଦି ପକେଇ ପାରୁନଥିଲି। ମେହେନ୍ଦି ଗୋଟେ କିଣିକିରି ଆଣି ରଖିଛି, କିନ୍ତୁ ପକେଇ ପାରୁନଥିଲି। ଏଇଟା ଦେଖନ୍ତୁ, ଭାଣିଜୀ ଆମର ମେହେନ୍ଦି ପକେଇ ଦେଉଛନ୍ତି। ପକା ଚାଲିଛି ମେହେନ୍ଦି। ସବୁ ଶୋଇଲେଣି, ଛୁଆମାନେ ସବୁ ଶୋଇଲେଣି। ଖା ପିଇବା ସବୁ ସରିଲା। ବାସନ ମଜା ହେଇନି?
ସକାଳ
ବାସନ ମଜା ହେଇନି। ଭାବିଥିଲୁ ବୁଲି ଯିବା ପାଇଁ, କିନ୍ତୁ ଆଉ ବୁଲି ଯିବା ପାଇଁ ହେଇପାରିଲା ନାହିଁ। ଦେଖିବା, କାଲିକି ଯିବୁ, ବୁଲିଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଦେଖି ଚାଲନ୍ତୁ କ'ଣ ହେଉଛି।
ନିଦ ଆସିଲା।
ନିଦ ଆସିଲାଣି। ଏତିକି ମେହେନ୍ଦି ପକା ପକଉ ନିଦ ଲାଗିଲାଣି। ଆହୁରି ତ ଅଛି, ଆଉ ପକେଇବିନି। ଡିଜାଇନଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। କେତେ ବର୍ଷ ପରେ ମୁଁ ମେହେନ୍ଦି ପକେଇଛି। ମ୍ୟାରେଜ୍ ପରେ ଆଉ ଜମା ବି ମେହେନ୍ଦି ପକେଇନି। ଏଇଟା କେମିତି ଲାଗୁଛି? ଭାଣିଜୀ ଅଧା ଆଉ ମୁଁ ଅଧା ମେହେନ୍ଦି ପକେଇଦେଲୁ। ହାତ କାଟିଲାଣି। ଆମର ଅଭ୍ୟାସ ନାହିଁ, ଯାହା ଯେମିତି ଆଉଛି ଆମେ ରାମ୍ପି ପକେଇଛୁ, କିନ୍ତୁ ଅଭ୍ୟାସ ନାହିଁ। ଦେଖୁନ, ନିଦ ଲାଗିଲାଣି, ଆଖି ଯାକ ଦେଖି କେମିତି କେମିତି ଲାଗିଲାଣି। ଯାଇକି ଶୋଇ ପଡ଼ିବା ଚାଲ।
Good night.
Good night ସାଙ୍ଗମାନେ, ରାତିରେ ସକାଳେ ଦେଖା ହେବା, ଚାଲ।